କୁହ ଅନିଲ, ଚଢ଼ନା, ପାଣି ଅଛି। ଅନିଲ, ଏଇ ମଜା କରନା, କୂଅ ପାଖରେ ମଜା କରନା। ଏଇ ବି ବି।
ତମେ ମିସ୍ କି ଯାଇ କ'ଣ କହିଲ ଟିକେ ଶୁଣିଲେ। କିଏ କିଏ ଆଇଛନ୍ତି? ଆଉ?
ଖୁସୁମା।
ଆଉ?
ଆଉ ଖୁସୁମା କଣ ଗଲା?
କୁସୁମା କୁଆଡ଼େ ଗଲା? କୁସୁମା ଶୋଇ ପଡ଼ିଲୁଣି। ଏଠାକୁ ଆସ। କ'ଣ କମ୍ here? ଆଉ ସେଠାକୁ ଯାଅ।
Go there.
Go.
There.
ଏହା ମୋର କ'ଣ?
ଏହା ମୋର କ'ଣ ହବ?
ଏଇଟା କହିଲେ ଶୋଇପଡ଼େ। ଏହା ମୋର କ'ଣ କୁହନ୍ତି ଇଂଲିଶରେ? ଏହା ମୋର କ'ଣ ଇଂଲିଶରେ? That's
That's my.
ହୁଁ।
That's my.
That's my.
Friends, finally ସମସ୍ତେ ବର୍ତ୍ତମାନ ଆମେ ବାହାରି ସାରିଛୁ ସୁଟିଂ। ଆଉ ତ ସମସ୍ତେ ସେପଟେ ଶୋଇଛନ୍ତି, ସେପଟ ରୁମ୍ରେ ଧନ ବି ଶୋଇଛି, ଦିଦି ଭାଇ ସମସ୍ତେ ଶୋଇଛନ୍ତି ନିଦରେ। ତ ଆମେ ବର୍ତ୍ତମାନ ମାନେ ରାତି ଟିକେ ଟିକେ ପାଇ ଆସିଲାଣି, ତ ବର୍ତ୍ତମାନ ଆମେ ବାହାରିଲେ ସୁଟିଂ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ସମସ୍ତେ ଆସିସାରିଛନ୍ତି। ସଞ୍ଜୁ। ଆଁ?
ବଢ଼ିଆ ଡ୍ରେସ୍ ଆଜି ଅଛି।
କିଏ, ଖୁସି ମାନେ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ି ପାଖକୁ ଯିବା।
କ'ଣ ହେଇଛି ଭାଇ?
ମାଲିକାଣୀ ବଇଛନ୍ତି, ରାଗିଯିବେ, କଥାବାର୍ତ୍ତା କରୁନ କିଛି।
ହଁ।
କ'ଣ କହିଲେ ମାଲିକା, ରିଆକ୍ସନ୍?
ହସିଦେଲେ, ଲାଗୁଛି ଅଧିକା ପଇସା ଦେବେ ଟିକେ।
ଖୁସି ହେଇଗଲେ?
ହଁ।
उनको पता ही है मेरा ड्राइवर अच्छा है, देख लो।
ନୂଆ ହେଇଗଲା ଗାଡ଼ି ପୁରା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ସୁଟିଂ ସେଟ୍ରେ ପହଞ୍ଚିଗଲ। ବର୍ତ୍ତମାନ ପ୍ରଥମେ ରୂପାଙ୍କର ମେକଅପ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଖୁବ୍ ଶୀଘ୍ର ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ଏଇ ସୁନ୍ଦର ଗୀତଟି ଆମର ଆସିବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ, ଖୁବ୍ ଶୀଘ୍ର ଆପଣମାନେ ଦେଖିବେ। ତ ଚାଲନ୍ତୁ ସେପଟେ ଦେଖିବା କ'ଣ ସବୁ ସୁଟିଂ ପାଇଁ ଆୟୋଜନ ଚାଲିଛି।
ସଞ୍ଜୟ, ଗାଧେଇବ ନା କୂଅରେ? ପ୍ରବଳ ପାଣି ଅଛି।
କାଇଁ, କିଛି ତ ନାହିଁ, ବାଲ୍ଟି ଫାଲ୍ଟି କିଛି ନାହିଁ।
କାହିଁ ରାଗି? ସଞ୍ଜୟ କହିଦେଲେ ବୋଲି ତ ରାଗିଗଲ ନା? ଏଇ ରାଗି। ଆଚ୍ଛା।
ଯିବି, ଡିଆଁ ମାରିଦେବି।
ଯାଅ ଯାଅ, ମୁଁ ଅଛି, ଯାଅ।
ହେଇ, ଚଢ଼ନା କୁହ। ଅନିଲ, ଚଢ଼ନା, ପାଣି ଅଛି। ଅନିଲ, ଏଇ ମଜା କରନା, କୂଅ ପାଖରେ ମଜା କରନା।
ସାତ ଡିଆଁ ମାରିଦଉଛି, ଆଖି ବନ୍ଦ କରୁନୁ।
ଏଇ ବି ବି ବେ। ଏତେ ପାଣି ଅଛି ବି। କୁସୁମା କୁଆଡ଼େ ଗଲା? ଅନିଲ କାକା କୁଆଡ଼େ ଗଲା? ଏଇ କାଁ ହେଲା ଅନିଲ କାକା?
ଡରି ଯାଇଥିଲ ନା? ଡରି ଯାଇଥିଲ ନା ତମେ? ତମେ ଡରି ଯାଇଥିଲ ନା?
ଡରିଗଲ ନା ତମେ? ଅନିଲ କାକା ଯୋଉ ଡେଇଁ ପଇଲା, ଡରିନ?
ଦେଖି ଯାଇଥିଲ। ସେ ଜାଣିଛନ୍ତି ଆଉ।
ନା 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 ନା, ପଳେଇ ଆସ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ, ମାନେ ଆମର ଯେଉଁଠି ସୁଟିଂ ହେଉଛି, ଯେଉଁ ଲୋକେସନ୍, ଆଉ ସେଇଠି ପାଖାପାଖି ଏୟାରପୋର୍ଟ। ଆଉ ଏୟାରପୋର୍ଟ ଦେଖନ୍ତୁ, ମାନେ ଫ୍ଲାଇଟ୍ କେତେ ପାଖରେ ଯାଉଛି, ପୁରା ପାଖରୁ ଆପଣ ଦେଖିପାରୁଥିବେ। ମାନେ ଏଇଠି ଆମେ ସୁଟିଂ କରତେ କରତେ ବର୍ତ୍ତମାନ ବି ସୁଦ୍ଧା 10ଟା 15ଟା ଫ୍ଲାଇଟ୍ ମାନେ ପାସ୍ କରିସାରିଲାଣି। ଦେଖନ୍ତୁ, ଆଉ ଗୋଟେ ଆସିଗଲା, ଦେଖନ୍ତୁ ତା ପଛକୁ ଆଉ ଗୋଟେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ମେକଅପ୍ ସରିଗଲା ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ମଧ୍ୟ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସୁଟିଂ ପାଇଁ ଆୟୋଜନ ହେଇଛି। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ସଜାଯାଇଛି ଘରକୁ।
ଦେଖନ୍ତୁ, ବର୍ତ୍ତମାନ ଖୁସି ମା ଏଠି ଶୋଇଛନ୍ତି। ନିଦରେ ଶୋଇପଡୁଛି ବି, ଏ ଚାଇଁଛି।
ନାଇଁ, ଶୋଇପଡ଼ିଛି।
ଶୋଇପଡୁଛି, ହାତ ଉଠେଇଲା ବା ଉପରୁ। ହଁ।
ସ୍ୱପ୍ନରେ ବି ହାଇ କରିଦିଏ।
ଏ ଚାଇଁଛି ରେ।
ଶୋଇପଡ଼ିଛି।
ଶୋଇପଡୁଛି। ଦେଖିବା କୁହନ୍ତି, ଦେଖିବା ହାଏ କରିବ କୋଉଠି କରିବ।
ହାଏ କରନା, ହାଏ କରନି।
କରୁନାହିଁ।
ହଁ, ହଉ, କଣ ଦେଖିବା କରିଦବ। ହଉ, କରିଦବ ଦେଖିବା କୁହନି।
ଟିକେ ସ୍ୱପ୍ନ ହାଇ କରିଦେନି।
ଏଇ ଦେଖନ୍ତୁ ଖୁସି ମା ରୁଲକୁ।
ଦେଖନ୍ତୁ ଆଉ ଏକ ଫ୍ଲାଇଟ୍। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମଧ୍ୟ କଷ୍ଟ୍ୟୁମ୍ ବର୍ତ୍ତମାନ ଚେଞ୍ଜ ହେଇଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ବସିଛି ଆଉ ଆମ ଡିରେକ୍ଟର ସାର୍ ବସିଛନ୍ତି ଆଉ ବର୍ତ୍ତମାନ ଡିସ୍କସ୍ ଚାଲିଛି ସୁଟିଂ ପାଇଁ। ତ ଏପଟେ ରୂପା।
ଓ ଭାଇ, ଏ ପିଣ୍ଟୁ ଭାଇଙ୍କର ବାହାଘର ରେଡ଼ି ହେଇଛନ୍ତି।
ହଁ।
ଓ ଭିତରେ ଖାଇଦେବ ଯାଅ।
ହଁ ଭାଇ, ମୁଁ ଖାଇବି, ଖାଇବି।
ଖାଇବନି?
ଖାଇବୁ।
ଦିଟା ଖାଇଦେବ।
ଲୋକ ଦେଖି ଭାଇ କଥାବାର୍ତ୍ତା କର, ଜାଣିପାରୁନ ଦେଖିବ।
ଓହୋ।
କୋଉଦିନ?
ଚାଲ ଚାଲ ଚାଲ।
ବାହାରିବା ଗାଡ଼ିଟା ତାହେଲେ ଅନିଲ ତୁ ଡେଡିକେଟ୍ କଲୁ?
ହଁ।
ତୋ ତରଫରୁ ସଜେଇକି ଆଣି ଏଇ ନାକି ଏଇ ପରିସ୍ଥିତି ନା ଏତିକି ମାନେ ନାଗୁଛି ବଜେଟରେ ଏ ଫୁଲ ସଜେଇଛୁ ଏତିକି, ମାନେ କେତେ ପଇସା ଖାଇଛୁ? ହାଁ?
ତାଙ୍କ ଘର ଟେଣ୍ଟ।
ଭାବୁଛ ସିନା।
ଏ ଯୋଉ ଗାଡ଼ି ଯୋଉ ଦିଆ ହେଇଥିଲା 11,000 ଟଙ୍କା ସଜେଇବା ପାଇଁ, ତୁ ତ ସବୁ 1,500 ଟଙ୍କା ଭଳିଆ ସଜେଇକି ଆଣିଛୁ।
11,000 ସୁନା ଲାଗିଛି ତା ଭିତରେ।
ହଁ।
ସେଟା ଠିକ ଟାଇମରେ।
ତାଙ୍କ ଘର ଟେଣ୍ଟ ଜିନିଷ ଗୁଡ଼ା ସବୁ ଲଗେଇ ଦେଇଛି, ଏଇଟା ଅଠା ଲଗେଇ ଦେଇଛି, ଅଠା ଲଗେଇ।
ଓହୋ, ଏଇଟା ବାହାଘର ହେଇକି ଆଇଲାଣି? ଆଁ?
ହଁ, ଏଟା ଗୋଟେ କଲ୍ ଯାଇଥିଲା, ସେଟା ସେକେଣ୍ଡ ହ୍ୟାଣ୍ଡ ତମର ଲଗେଇଦେଲି।
ହଁ, ଖାଲି ନାଁଟା ଦେଖି ଲଗେଇଛୁ।
ଫ୍ରି ଯେହେତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲଗେଇ।
ଆଉ କୋଉଠି କନ୍ୟା ଅଛନ୍ତି?
କନ୍ୟା ସେପଟେ ଅଛନ୍ତି, ଆସ।
ଦେଖିବା।
ତମେ ଭାଇ କଣ ଯିବ ନା ଦେଖି?
ହଁ।
ସଞ୍ଜୟ।
ହଉ।
ହଁ।
ଆମ କନ୍ୟାର ଆମର ସବୁ କନ୍ୟାର ବି
କଣ ପ୍ରମାଣ କଣ? ଏଇଟା କନ୍ୟା ଘର ବୋଲି ପ୍ରମାଣ କଣ?
ସଜା ସଜା ହେଇଛି, ଆସୁନ ଦେଖ।
ହଁ।
ସବୁ ମୁଁ ନିଜେ କରିଛି।
ପିଣ୍ଟୁ ସହିତ ଆୟୁଷ୍ମତୀ।
ଶୁଭ ପରିଣୟ।
ଇସ।
ମାନେ ଶୁଭ ମାନେ ପୁରା ଅତି ଶୁଭ।
ହଁ।
ଆଉ ପରିଣୟ ମାନେ ବାହାଘର।
ଆଜ୍ଞା।
ଡିଜିଟାଲ ଯୁଗ ଚାଲିଲାଣି, ଆଉ ସେ ଆର୍ଟ ଫାର୍ଟ ଦରକାର ହବନି।
ଓକେ।
ବ୍ୟାନର ମାର ଏତିକି ଆର୍ଟ କରି ହେଇଥାନ୍ତା।
ଇସ। ଓକେ, ଓ ଏଇଟା ତାହେଲେ କନ୍ୟା ଭିତରେ ଅଛନ୍ତି। ଓକେ।
ଏଇଟା ଟିକେ, ହଁ, ଆସ। ସଜାସଜି କେତେ ଭଲ ତମ ଘରେ ହେଇନି। କନ୍ୟା ଆମର ଏଇଠି।
ଓ, ଏଇଠି ବାହାଘର ହବ।
କନ୍ୟା କୁଆଡ଼େ ଗଲେ?
ହଁ।
କନ୍ୟା କୁଆଡ଼େ ଗଲେ?
କନ୍ୟା ମେକଅପ୍ ନେଉଛନ୍ତି।
ତମେ କେମିତି ଜାଣିଲ?
ହଁ।
ସବୁ ଖବର ରଖୁଛନ୍ତି।
ହଁ, ମୁଁ ଏଇଠି
ଲୁଚି ଫୋନ କରିଦଉଛନ୍ତି, ଖବର ରଖୁଛନ୍ତି। ମ୍ୟୁଜିକ୍ ସିଷ୍ଟମ।
ଡିଜେ ବାଜିବ ବୋଲି। ଭାଇ, ଏଇ ଗୀତଟା ଯୋଉ ଆମର ଏଇ ବାହାଘର ଗୀତଟା କୋଉଥିରେ ଆସିବାକୁ ଯାଉଛି?
ବାହାଘର ଗୀତଟା ଆସିବ ଆମର ସିଦ୍ଧାର୍ଥ ମ୍ୟୁଜିକରେ।
ଆଜ୍ଞା।
ତା ନାଁ ହଉଛି ବଧୁ ବେଶ।
ଓକେ।
ବଧୁ ବେଶ ଯିଏ ନେଇଛନ୍ତି ସେ ନାହାନ୍ତି।
ଆଜ୍ଞା।
ମେକଅପ୍ ନେଉଛନ୍ତି ଆଉ ସେ ଭିତରେ ଅଛନ୍ତି।
ଟିକେ ଟିକେ ଆପଣ ପ୍ରମୋସନ କରିଦେଇ ପାରିବେ କି ଟିକେ ଆପଣଙ୍କ ଭାଷାରେ?
ବଧୁ ବେଶ ଯେହେତୁ ସେ ଲାଜ ଲାଗିଲା।
ଯଦି ସିଦ୍ଧାର୍ଥ ମ୍ୟୁଜିକରେ ଏଇ ଗୀତଟି ଆପଣଙ୍କର ଭଲ ହୁଏ, ତାହେଲେ ଆପଣ ଗୋଟେ ଫିଷ୍ଟ ଦେବେ, ସମସ୍ତଙ୍କ ଦାବି ରହିଛି।
ନିହାତି।
କଣ କହୁଛନ୍ତି?
ନିହାତି।
ତ ନା ଆଗାମୀ 1000 ଟଙ୍କା ଆଡଭାନ୍ସ ଦେଇଦିଅ। ଏଠି ସମସ୍ତେ ଅପେକ୍ଷାରେ ଅଛନ୍ତି।
2000 ଟଙ୍କା ଦେବେ।
ଆଁ?
ନିବେଦନ 2000 ଟଙ୍କା।
10 ଜଣଙ୍କ ପାଇଁ, ବେଶୀ ନାହିଁ।
କେତେ ଟଙ୍କା ଦବ?
ମୁଁ ତ ବଇଥିଲି ଏଇଠି, ତମେ ଶୋଇବି କଣ?
ପଇସା କଣ ଦେବେ?
ହ୍ୱାଟ୍ସଆପରେ ପଠେଇଲେ ବି ଚଳିବ।
ସୁଟିଂ ସରିଗଲା ଆଉ ଯାହା ହଉ ବହୁ କଷ୍ଟରେ, ମାନେ ସକାଳୁ ଆସିଥିଲେ, ପୁଣି ରାତି ହେଇ, ମାନେ ରାତି ପାହିବାକୁ ବସିଲାଣି। ଖୁବ୍ ଶୀଘ୍ର ଏଇ ଗୀତଟି ଆସିବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକରେ, ଆପଣମାନେ ଦେଖିବେ। ତ ବହୁତ ସୁନ୍ଦର ହେଇଛି ଗୀତ। ଫାଇନାଲି ଦେଖନ୍ତୁ ସଞ୍ଜୟ ହେଇକି କି ନିଦ ଏଠି, ପୁରା ଫୁଲ୍ ନିଦରେ ସଞ୍ଜୟ ଶୋଇଛନ୍ତି ଆଉ ଖୁସି ମଧ୍ୟ ପଛରେ ଶୋଇଛନ୍ତି। ସଞ୍ଜୟ ଉଠ, ଏବେ ଯିବା। ତ ଏଇଠୁ ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେଟା ହେଇଗଲା ସୁଟିଂ ସରୁ ସରୁ। ଦେଖନ୍ତୁ 2:35 ହେଲାଣି ବର୍ତ୍ତମାନ ସମୟ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିବ ତ ରାତି ପାଇବାକୁ ବସିଲାଣି। ତ ଆମର ସୁଟିଂ ସରୁ ସରୁ ରାତି ପାଇଗଲା। ତ ଓକେ, ଏବେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି ପାଇଗଲାଣି ପୁରା ପୁରା। ଦେଖନ୍ତୁ ପୁରା ଦିନ ହେଇଗଲା, ମାନେ ଦିନ ହେଇଗଲା କ'ଣ, ଗାଡ଼ିରେ ବସି ବସି ଦିନ ହେଇଗଲା। ମାନେ ବିଶେଷ କରି ଦିଦିଙ୍କ ପାଖକୁ ଆସିଲା ବେଳକୁ ମାନେ କେଉଁଠି ଗାଡ଼ି ରଖିବୁ ପ୍ରୋବ୍ଲେମ୍। ତାପରେ ଆଗରୁ ଯେଉଁ ଆର ଗାଡ଼ିଟା ନେଇକି ଆସିଥିଲୁ ଅରାଟା, ଟିକେ ଯାହା ବି ହଉ ପାର୍କିଂ କରିଦେଉଥିଲୁ, ଯେଉଁଠି ହଉ ଆଡ଼ଜଷ୍ଟ ହେଇଯାଉଥିଲା। ତ ବର୍ତ୍ତମାନ ଏକୁ କେଉଁଠି ବି ପାର୍କିଂ କରିବାର ଏଠି ସୁବିଧା ନାହିଁ ଦିଦିଙ୍କ ରୁମ୍ ପାଖାପାଖି, ମାନେ ବହୁତ ହଇରାଣ ହେଉଛୁ। ତ ଏମିତି ଅସୁବିଧା। ତ ଦେଖିବା ଗାଡ଼ି କ'ଣ କରିବା, ଗାଡ଼ି କେଉଁଠି ପାର୍କିଂ କରି ତ ହେବନି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଗୋଟେ ଜାଗାରେ ଆମେ ଗାଡ଼ି ରଖିକି ଆସୁଛୁ ଆଉ ବର୍ତ୍ତମାନ ଯାଉଛୁ, ଖାଲି ଦିଦିଙ୍କ ରୁମ୍ର ଫ୍ରେଶ୍ ହେବୁ, ତାପରେ ବାହାରି ଯିବୁ ସଙ୍ଗେ ସଙ୍ଗେ। ଆମେ ସେଠି ମନା କରିଛନ୍ତି ବେଶୀ ସମୟ ଗାଡ଼ି ରଖିବା ପାଇଁ। ତମେ କ'ଣ ଶୋଇଥିଲ? ତମ ନିଦ ଭାଙ୍ଗିଗଲା? ତମେ କ'ଣ ଶୋଇଥିଲ?
ତମ ନିଦ ଭାଙ୍ଗିଗଲା? କେମିତି ଭାଙ୍ଗିଲା? ଆଜ୍ଞା, କିଏ ହଗିସ୍ ପିନ୍ଧୁଛି? ମୁଁ କି? ହଁ, ତମେ କଣ ଧନ? ଧନ, ଗୁଡ ମର୍ଣ୍ଣିଂ। ଧନ, ଗୁଡ ମର୍ଣ୍ଣିଂ। ଆସନ୍ତି। ଆଚ୍ଛା, ମୋ ଭଣଜା କୁଆଡେ ଗଲେ?
ନାହାନ୍ତି।
ଧନ। ଧନ, ତମେ ଟିଉସନ କେତେବେଳେ ଯିବ? ଆଜି ସଣ୍ଡେ। ହେଇ, ଇଏ ହଉଛି ଖୁସିମାକୁ କହି କହୁଥିଲେ।
ଦିଦି।
ଖୁସିମାକୁ ତୁ ଗେଲ କରିଦେଲୁ। ଧନ ଭାଇକୁ ଖାଅ। ଧନ ଭାଇକୁ ଖାଅ। ଡରୁନି।
ସେଟା ମନା କରିଛି, ସବୁ ଶିଖେଇଛି, ଏଟା ଡରିବନି।
ଖାଇଦେବି।
କିଛି ହବନି, କିଛି ହବନି।
ଦେଖନ୍ତୁ ଧନ କେମିତି ମୋବାଇଲ ପକେଇଦେଲା, ଆପଣମାନେ ଆବାଜରୁ ଜାଣିପାରୁଥିବେ। ଦେଖନ୍ତୁ ଏଇ ଛୁଆଟି, ହେଇ ଇଏ କ'ଣ? ହେଁ।
ଗେଲୁ।
ମୁଁ ଭାବିଥିଲି ତମେ ଦୁଷ୍ଟ ହଉନଥିବ, ହେଲେ ତମେ ଏବେ ବି ଦୁଷ୍ଟ ହଉଛ।
ଆସ, ବ୍ରଶ କରିବ।
ତମେ ଯାଅ, ବ୍ରଶ କରିକି ସ୍କୁଲ ଯିବ, ଯାଅ। କଣ ଯାଅ, ସ୍କୁଲ ଯିବ? କାହିଁକି?
ଆଜି ଖୁସି ବି ଯିବ, ଖୁସି ଯିବ ତୋ ସାଙ୍ଗରେ।
ଚଲ, ଖୁସି ଯିବ।
ଖୁସି ଯିବ। ଏ ଖୁସି ଯିବ କହିଲାଣି।
ଖୁସି, ତମେ ଯିବ ନା ଭାଇ ସାଙ୍ଗରେ ସ୍କୁଲ?
ହଁ, ଆଜି ନେଇଯିବି।
ହଁ, ଯାଅ।
ଆ।
ଯାଅ।
ଖୁସି ଯିବ। ଆଖି ବୁଚି ଆଇଲା, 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 ଆଇଲା।
ଧନ ବର୍ତ୍ତମାନ ସ୍କୁଲ ବାହାରିବେ। ଧନ ମିଠା ପିଠା ସକାଳୁ ଖାଇଲେଣି।
ଠିକରେ ଖାଅ କଣ? ହଁ?
ଠିକ।
ଖାଅ କଣ? ହଁ।
ତମେ ଏଇଟା ଖାଇଦିଅ, ଏଇ ମିଠା ପିଠା।
ଗୁଡ ବୟ ସବୁ କହିଦଉଛ।
ମିଶି କହୁନ, ସେ ମାରୁଛନ୍ତି। ତୁମେ ମିଶି ମାରିଦଉଥିବେ କଣ ଠିକ ନାହିଁ।
ନା, ସେ କହୁଛି ଇଂଲିଶରେ ତା ମିସ୍ କହୁଛନ୍ତି, ସେ କଥା କହିବା ପାଇଁ ତ।
ଓହୋ।
ତମେ କହୁନ, ସେ ମିସ୍ ମତେ ମାରୁଛନ୍ତି। ଆଜି ମନେ ପଡୁନି କହିବାକୁ।
ମୋ ମାମା କହୁନ ଇଂଲିଶରେ କହିବା କଥା।
ହଁ, ମୁଁ କହୁଛି ବା। ହଁ।
ଗାଳି କରି ବାନ୍ଧି ଦଉଛନ୍ତି।
ହଁ? ସିଟ୍ ପ୍ରପରଲି ତମକୁ କହୁଛୁ। ଏ ତମେ ଏଠି ଡେଉଁଛ କି? ଠିକ ସେ ବସୁନ କି?
ଖୁସି ଏଇ ତତେ ଡାକିଥିଲି।
ମୁଁ କହିଥିଲି ଟିକେ ଆସିବା ପାଇଁ? ମୁଁ ଏବେ ଡାକିଥିଲି କି ଆସିବା ପାଇଁ? ଦୁଷ୍ଟ ଦୁଷ୍ଟ, ତଣ୍ଟିଆ ପକେଇ ବସ, ଉଠିଲ।
ମୋ ଭଉଣୀ ତ କହିବେ। ଭାଇ ଭଉଣୀ 2 ଜଣ ଖାଇଦିଅ। ହଁ। ଉ ଆଉ ଉ ଆଉ।
ଖନାକୁ ଖନି, ଆଉ କି କଥା ସେ ହୁଁ ଆ। କୁଆଡେ ଗଲା କଣ ସେଟା? ଏଇଟା ଅନେଇ ନା।
ବଦମାସ ଖାଇছে।
ମାମା ଉପରେ ଗରମ ଖାଇବା ଭାଇ, ମା ଉପରେ ଗରମ ଖାଉଛି, ମିସ୍ ଉପରେ କଣ ଖାଉଥିବ?
ଖୁସିମା, ତମେ କୁଆଡ଼େ ବାହାରିଲ? ତମେ କୁଆଡ଼େ ବାହାରିଲ ଖୁସିମା? ବାହାଘର ହଉଥିଲା, ରଙ୍ଗ ମାରି ଦେଇଛନ୍ତି। କାହାର ବାହାଘର ହଉଥିଲା? କାହିଁ ଲୋ ରଙ୍ଗ କୋଉଠିକି କିଏ ମାରିଛି?
ଯା ହଉ, ତୁ ତ ଏ ବୟସରେ ତ ବାପା ବାହାଘର ଦେଖିପାରୁଛୁ।
ହଁ, ଦେଖିଛ। ହଁ, ଧନ, କୁଆଡ଼େ ବାହାରିଲ? ବୁଲିବା ପାଇଁ। ଟିଉସନ।
ସ୍କୁଲ।
କୁଆଡ଼େ?
ସ୍କୁଲ କହିଦଉ।
କୁଆଡ଼େ ଖୁସିମା? ପାଠ ପଢିତେ ଯାଉଛ? ତମେ ବି ଯିବ? ତମେ ବି ଯିବ ଧନ?
ସ୍କୁଲରୁ ଆସିଲେ।
ଖୁସିମା ବି ଯିବେ। ଆଉ ଏ ଧନ, ତମେ କୁଆଡ଼େ ଯିବ? କିନିକି ନା କିନିକି ଯିମି। ଧନ ବର୍ତ୍ତମାନ ବାହାରିଲେ ସ୍କୁଲ। ଧନ ବାହାରିଲେ ସ୍କୁଲ। ଧନ ବାହାରିଲେ ସ୍କୁଲ। ହଁ, ଗୁନୁ ବି ଯିବେ। ଗୁନୁ ଯିବେ, ତମକୁ ଛାଡ଼ି ଦେଇକି ପଳେଇ ଆସିବେ। ହଁ, ତମ ସାଙ୍ଗ ଯିବ ତ। ଫାଇନାଲି ଧନ ସ୍କୁଲ ବାହାରିଲେ ଆଉ ଖୁସିମା ଯାଉଛନ୍ତି, ତମେ ଛାଡ଼ିକି ଆସିବେ ସ୍କୁଲରେ।
ତାଙ୍କ ଗାଡ଼ିରେ ବସିବ। ଆମ ଗାଡ଼ି ମାନେ କୋଉ ଗାଡ଼ି? ବାବା ଗାଡ଼ିରେ ନା ମାମା ଗାଡ଼ିରେ? ହଁ, ମାମା ଗାଡ଼ିରେ। କିଏ?
ଡଲି ଦିଦି ଗାଡ଼ିରେ।
ମୁଁ ଡଲି ଦିଦି ନୁହଁ, ମୁଁ ତା ମାମା। କାହା ଗାଡ଼ିରେ ବସିବୁ କହ? ମୁଁ କଣ କହିଥିଲି ମତେ ଡାକିବା ପାଇଁ?
ଦିଦି।
ପିଇସୀମା।
ପିଇସୀମା। ଜୁତା ଠିଆ ହବ, ପଡି ଯାଉଛ। କେମିତି ପଡିଗଲ ତମେ?
ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ଚାଲ।
ତ ଫାଇନାଲି ବର୍ତ୍ତମାନ ବାହାରିଲେ ଧନ ଆଉ ଖୁସିମା, ବର୍ତ୍ତମାନ ବାହାରିଲେ ସ୍କୁଲ।
ବ୍ୟାଗ ପାଇଁ ସେଠି ମାଡ଼ ଗୋଳ ହବେନି ତ?
ତରକାରୀ ହେଇଯାଇଛି ନା? ହଁ? ରୂପା ଏପଟେ ଲାଗି ଯାଇଛନ୍ତି ରୁଟି ବେଲିବାରେ, କାହିଁକି ନା ବର୍ତ୍ତମାନ ଖାଇସାରି ଆମେ ଘରକୁ ବାହାରିବୁ।
ଏଠି ନିଅ। ଏଇଟା ନିଅ ବାବା, ତମର ରୁମାଲ ପକେଟରେ ପୁରା। ଏଇଟା ଭାଇ ପକେଟରେ ପୁରା, ପକେଟରେ ପୁରା।
ଏସ୍ କ୍ୟା ଟୋପି, ସିଏ ଏଇଖିଣା କାନ୍ଦିବ। ପିନ୍ଧିବୁ? ପିନ୍ଧିବୁ ଦିନେ।
ସ୍କୁଲ ଟିଫିନରେ ପଇସା।
ଆରେ, ବାଘ ଭାଲୁ ଖାଉଛୁ ସବୁ, ବାଘ ଭଳିଆ ହଉଛି।
ବାଘଟାକୁ ସବୁବେଳେ ରଖିଦିଅ ସାଙ୍ଗରେ। ତମେ କାହା ଭଳିଆ ହବ ଧନ? ଦେଇ ଅନାନି।
କିଏ କାନ୍ଦିଲାଣି, ତାକୁ ଗୋଟେ ବ୍ୟାଗ। ଆମର କୁନି ପିଲାମାନେ ବ୍ୟାଗ ନିଅନ୍ତି। ଆସ।
ସେ ମାରିବେ, ସେ ସାର୍ ପୁଣି ଏଠି ମାରିବେ।
ସ୍କୁଲରେ ନୁହଁ, ଆଜି ଗଲେ ତମକୁ ବ୍ୟାଗ ଦେବେ, ହେଲା? ଚାଲ ଆସ, ଜୋତା ପିନ୍ଧ, ଜୋତା ପିନ୍ଧ।
ସେ ଭାରି ଟେନସନ ପଡ଼ିଲେଣି।
ହୁଁ, ଯିବା ବା। ହଁ, ଏଠି ପାଠ ପଢିବୁ, ସ୍କୁଲରେ ଯିବୁ ତ? ଚାଲ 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 ଚାଲ।
Bye bye.
ନା, ସେ ତା ବାପା ଗାଁରେ ଯିବ। ଓହୋ। ହଁ, ସେ ତମ ଗାଡ଼ିରେ ଯିବ। କେମିତି? ନା। ନିଅ, ତମେ ଏଇଟା ଧର, ଏଇଟା ଧରତ, ତଳେ ତଳେ ଆସିଲେ ଦବ, ଆସ।
ଚલો ଚલો ଚલો, ବାଏ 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 ବାଏ।
ପିନ୍ଧେଇନି।
ପିଏ। ହଁ, ତମେ ସ୍କୁଲ ବାହାରିଲ?
ଟାଟା।
ଆସ ଆସ ଆସ।
ଧନ, ଟାଏ ଟାଏ କରିଦେଲ, ଟାଏ ଟାଏ।
ଏଇ ମୋ ବ୍ୟାଗଟା ନେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଧନ ଆଉ ଖୁସି ବର୍ତ୍ତମାନ ପଳେଇଗଲେ ସ୍କୁଲ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.